ପୁରା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ
ଉଠୁଥିବୁ ପ୍ରତି ସ୍ୱରେ।
ସ୍ୱାମୀ ଭୋଜନ କରିସାରି ସ୍ତ୍ରୀ ଭୋଜନ କରିବ।
କରିସାରିବେ, କରିବ।
ସ୍ୱାମୀ ନିଦ୍ରା ଗଲେ ସ୍ତ୍ରୀ ନିଦ୍ରା ଯିବ।
ଓ ସ୍ୱାମୀ।
ଆଉ ଅଛି ସୁର।
ଅଛି। ଆଜ୍ଞା, ଅଛି।
ଏବେ ସ୍ତ୍ରୀ ମାନେ ଭୋଜନ କରିଦେଇ ଚାକିରି ଖଣ୍ଡିଏ ଖଣ୍ଡିଏ ପାଇଛନ୍ତି। ସ୍ୱାମୀ ଥିବ ବଜାରରେ, ଦୋକାନଟିଏ ଦେଇଥିବେ, ଆସିଲା ବେଳକୁ 12ଟା। ସ୍ତ୍ରୀ କ'ଣ କରୁଛନ୍ତି? ରୋଷେଇ କରି ଆଗ ଖାଇ ଦେଇକି ସିଏ ତାଙ୍କ ଚାକିରିକି।
ଚାଲିଲେ ଆଉ।
12ଟା ବେଳକୁ ପତି ଦେବତା ଆସିଲେ ନିଜେ ବାଢ଼ିବେ, ନିଜେ ଖାଇବେ, ନିଜେ କଂସା ତାଟିଆ ମାଜିବେ।
ଏଇ ଭାଇନା ଅବସ୍ଥା ଆଜ୍ଞା ସେଇଆ ହଉଛି।
କ'ଣ?
ଭାଇନାଙ୍କ ସ୍ତ୍ରୀ ଆଶା ଦିଦି ଅଛନ୍ତି।
ହଁ।
ସିଏ ଯୋଉ ଆଶା ଦିଦି ଅଛନ୍ତି।